ଆଜିର ଆମେ ଏଇ ଭିଡ଼ିଓରେ ଜାଣିବା ଯେ ମଣିଷର ପାପ କ'ଣ ହୋଇଥାଏ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ନମସ୍କାର ଦର୍ଶକ ବନ୍ଧୁ, ଚିନ୍ତନୀୟର ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦିନେ ଗୁରୁ ଶିଷ୍ୟମାନଙ୍କୁ ଗଙ୍ଗା ନଦୀର ମାହାତ୍ମ୍ୟ ବିଷୟରେ କହୁଥାନ୍ତି। ଗୁରୁ ଶିଷ୍ୟମାନଙ୍କୁ କହିଲେ କି ଗଙ୍ଗା ନଦୀରେ ସ୍ନାନ କରିବା ଦ୍ୱାରା ମଣିଷର ପାପ କ୍ଷୟ ହୋଇଥାଏ ଏବଂ ଏହା ଧୋଇ ହୋଇଯାଇଥାଏ। ଏହାପରେ ସେଠାରେ ଉପସ୍ଥିତ ଥିବା ଜଣେ ଶିଷ୍ୟ ଗୁରୁଙ୍କୁ ପ୍ରଶ୍ନ ପଚାରିଲେ କି, ହେ ମହାଭାଗ, ଆପଣ କହିଲେ ଯେ ଗଙ୍ଗା ନଦୀରେ ସ୍ନାନ କଲେ ମଣିଷର ପାପ ଧୋଇ ହୋଇଯାଏ, ଠିକ୍ ଅଛି, କିନ୍ତୁ ସେଇ ପାପ ଯାଉଛି କୁଆଡ଼େ? ଏହାର ଉତ୍ତର ମୁଁ ଜାଣିବାକୁ ଚାହେଁ। ଗୁରୁ ଶିଷ୍ୟ ଜଣଙ୍କ ଠାରୁ ଏ କଥା ଶୁଣି ସାରିବା ପରେ ଶିଷ୍ୟ ଜଣଙ୍କୁ ପଚାରିଲେ, କହିଲେ କି ତୁମେ ଯଦି ଏହାର ଉତ୍ତର ଅନ୍ୱେଷଣ କରିବାକୁ ଚାହୁଁଛ ତାହେଲେ ତୁମେ ନିଜେ ଏହା ଉତ୍ତରକୁ ଖୋଜ। ଯଦି ତୁମକୁ ଏହାର ଉତ୍ତର ନ ମିଳେ ତାହେଲେ ମୁଁ ତୁମକୁ କହିଦେବି। ଏହାପରେ ଶିଷ୍ୟ ଜଣକ କିଛି ସମୟ ଚୁପ୍ ହୋଇ ବସିଲା ଏବଂ ମନେ ମନେ କିଛି ଚିନ୍ତା କରି ଗଙ୍ଗା ନଦୀ କୂଳକୁ ଗଲା। ଗଙ୍ଗା ନଦୀ କୂଳରେ ଛିଡ଼ା ହୋଇ ଗଙ୍ଗା ମାତାଙ୍କୁ ହାତ ଯୋଡ଼ି ପ୍ରାର୍ଥନା କରି କହିଲା କି, ହେ ମାତା, ମୁଁ ତୁମ ପାଖକୁ ବହୁତ ବଡ଼ ପ୍ରଶ୍ନଟିଏ ନେଇକରି ଆସିଛି, ଏହାର ଉତ୍ତର ମୁଁ ଜାଣିବାକୁ ଚାହେଁ। ଗଙ୍ଗା ମାତା ତୁରନ୍ତ ସେଠାରେ ଆବିର୍ଭାବ ହୋଇ ଶିଷ୍ୟ ଜଣଙ୍କୁ କହିଲେ କି, ଠିକ୍ ଅଛି, ତୁମର କ'ଣ ପ୍ରଶ୍ନ ଅଛି ତୁମେ ପଚାର। ଶିଷ୍ୟ ଜଣକ ଗଙ୍ଗା ମାତାଙ୍କୁ ପଚାରିଲା କି, ହେ ମାତା, ତୁମ ଜଳରେ ସ୍ନାନ କରିବା ଦ୍ୱାରା ମଣିଷର ପାପ ଧୋଇ ହୋଇଯାଏ, ଏହା ଠିକ୍ ଅଛି, ଏଇ ପାପ ତୁମଠାରୁ କେଉଁଆଡ଼େ ଯାଉଛି ମୁଁ ଏଇ ବିଷୟରେ ଜାଣିବାକୁ ଚାହେଁ। ଏହାପରେ ଗଙ୍ଗା ମାତା ସେ ଶିଷ୍ୟ ଜଣଙ୍କୁ କହିଲେ କି, ସବୁ ନଦୀର ଲକ୍ଷ୍ୟସ୍ଥଳ ହେଉଛି ସେଇ ଅଶାନ୍ତ ସମୁଦ୍ର। ତାପରେ ମୁଁ ଯାଇ ସେଇ ସମୁଦ୍ରରେ ମିଶି ଯାଇଥାଏ। ତାପରେ ସେଇ ପାପର କ'ଣ ହୁଏ ସେଇଟା ମୁଁ ଜାଣିନାହିଁ। ତୁମେ ଯଦି ଏହାର ସଠିକ୍ ଉତ୍ତର ଜାଣିବାକୁ ଚାହୁଁଛ ତାହେଲେ ତୁମେ ସମୁଦ୍ର ପାଖକୁ ଯାଅ, ସିଏ ଏହାର ଉତ୍ତର ତୁମକୁ ନିଶ୍ଚୟ ଦେଇପାରିବ। ଶିଷ୍ୟ ଜଣକ ସମୁଦ୍ର ପାଖକୁ ଗଲା। ସମୁଦ୍ରକୁ ବି ପଚାରିଲା, କହିଲା କି, ହେ ସମୁଦ୍ର, ତୁମ ପାଖକୁ ଗଙ୍ଗା ନଦୀରେ ମିଶିକରି ଆସୁଥିବା ସେଇ ପାପର ତୁମେ କ'ଣ କର? ତାପରେ ସମୁଦ୍ର ସେ ଶିଷ୍ୟ ଜଣଙ୍କୁ ଉତ୍ତର ଦେଲେ କି, ଠିକ୍ ଅଛି, ଗଙ୍ଗାଠାରୁ ଆସୁଥିବା ଜଳ ସବୁ ମୋ ଦେହରେ ପ୍ରବେଶ କରିଯାଏ, କିନ୍ତୁ ଯେତେବେଳେ ମୋ ଉପରେ ସୂର୍ଯ୍ୟ କିରଣ ପଡ଼େ ଏବଂ ଏହା ବାଷ୍ପୀଭୂତ ହେଇ ବାଦଲରେ ପରିଣତ ହୋଇ ଆକାଶକୁ ଚାଲିଯାଏ, ତାପରେ ଏହା କ'ଣ ହୁଏ ମୁଁ କହିପାରିବି ନାହିଁ। ତାପରେ ଶିଷ୍ୟ ଜଣକ ବାଦଲ ପାଖକୁ ଗଲା। ବାଦଲକୁ ପଚାରିଲା କି, ତୁମ ପାଖକୁ ସମୁଦ୍ରରୁ ଆସୁଥିବା ଜଳରାଶିରେ କିଛି ପାପ ମିଶିକରି ଆସିଥାଏ, ତୁମେ ଏଇ ପାପକୁ କ'ଣ କରୁଛ? ଏହାପରେ ବାଦଲ ସେଇ ଶିଷ୍ୟ ଜଣକୁ ଉତ୍ତରରେ କହିଲା କି, ଯେତେବେଳେ ବାଦଲ ଘନୀଭୂତ ହୋଇ ବର୍ଷାରେ ପରିଣତ ହୁଏ ସେତେବେଳେ ମୁଁ ଧରଣୀ ମାତା ଉପରେ ଝରି ପଡ଼ିଥାଏ। ତାପରେ ଏଇ ଜଳରେ ମିଶିଥିବା ପାପ କ'ଣ ହୁଏ ମୁଁ କହିପାରିବି ନାହିଁ। ଯଦି ତୁମେ ଏହାର ସଠିକ୍ ଉତ୍ତର ଜାଣିବାକୁ ଚାହୁଁଛ ତାହେଲେ ତୁମେ ଧରଣୀ ମାତା ପାଖକୁ ଯାଅ, ସିଏ ହିଁ ତୁମକୁ ଏହାର ସଠିକ୍ ଉତ୍ତର ଦେଇପାରିବ। ଶିଷ୍ୟ ଜଣକ ଧରଣୀ ମାତା ପାଖରେ ଆସି ପହଞ୍ଚିଗଲେ। ଧରଣୀ ମାତାଙ୍କୁ ହାତ ଯୋଡ଼ି ପଚାରିଲେ କି, ହେ ମାତା, ତୁମ ପାଖକୁ ବର୍ଷା ଜଳରେ ମିଶିକରି ଆସୁଥିବା ପାପର ତୁମେ କ'ଣ କର? ଏହାପରେ ଧରଣୀ ମାତା ସେ ଶିଷ୍ୟ ଜଣକୁ କହିଲେ କି, ମୋ ଉପରେ ବହୁତ ଜୀବଜନ୍ତୁ ଗଛଲତା ନିବାସ କରନ୍ତି। ଗଛଲତାଙ୍କର ବଞ୍ଚିବା ପାଇଁ ଯେଉଁ ଜଳର ଆବଶ୍ୟକତା ହୋଇଥାଏ, ମୁଁ ସେଇ ଜଳକୁ ସେଇ କାର୍ଯ୍ୟରେ ହିଁ ନିୟୋଜନ କରିଥାଏ ଏବଂ ସେଇ ଜଳରେ ମିଶିଥିବା ପାପ କ'ଣ ହୁଏ ମୁଁ କହିପାରିବି ନାହିଁ। ଧରଣୀ ମାତାଙ୍କ ଠାରୁ ଏ କଥା ଶୁଣି ସାରିବା ପରେ ଶିଷ୍ୟ ଜଣକ ବହୁତ ବଡ଼ ଚିନ୍ତାରେ ପଡ଼ିଗଲେ। ଏଣୁ ତେଣୁ ଚିନ୍ତା କରି କରି ଆସି ଆଶ୍ରମରେ ଗୋଟିଏ ସ୍ଥାନରେ ବସି କ'ଣ ଚିନ୍ତା କରୁଥାନ୍ତି। ଠିକ୍ ସେହି ସମୟରେ ଗୁରୁ ଯାଇ ସେ ଶିଷ୍ୟ ପାଖରେ ପହଞ୍ଚିଗଲେ ଏବଂ ପଚାରିଲେ କି, ତୁମେ ଖୋଜୁଥିବା ପ୍ରଶ୍ନର ଉତ୍ତର ମିଳିଲା କି ନାହିଁ? ଏହାପରେ ଶିଷ୍ୟ ଜଣକ ଗୁରୁଙ୍କୁ କହିଲେ କି, ହେ ମହାଭାଗ, କ'ଣ ଆମେ ଯେଉଁ ଖାଦ୍ୟ ଖାଉଛନ୍ତି ସେଇ ଖାଦ୍ୟରେ ପାପ ରାଶି ମିଶିକରି ଅଛି? ତାହେଲେ କ'ଣ ଆମେ ଏଇ ପାପକୁ ଭକ୍ଷଣ କରୁଛନ୍ତି? ତାହେଲେ ଆମେମାନେ ଏଇ ପାପର ଦାୟୀ ହେଉଛନ୍ତି। ଏ କଥା ଶୁଣି ସାରିବା ପରେ ଗୁରୁ ଶିଷ୍ୟ ଜଣଙ୍କୁ କହିଲେ କି, ହଁ ନିଶ୍ଚୟ, ଏଥିରେ ପାପ ନିଶ୍ଚୟ ମିଶିକରି ଅଛି। ଶିଷ୍ୟ ଜଣକ କହିଲେ କି କ'ଣ କଲେ ଆମେ ଏଇ ପାପକୁ ମୁକ୍ତି ପାଇପାରିବା? ଏହାପରେ ଗୁରୁ ଶିଷ୍ୟ ଜଣଙ୍କୁ କହିଲେ କି ଏ ସଂସାରରେ ପାପ ଏବଂ ପୁଣ୍ୟ ଏହା ହେଉଛି ଭଗବାନଙ୍କର କ୍ରିୟାଧାରା। ଯଦି ଆମେ ଖାଉଥିବା ଯେକୌଣସି ଖାଦ୍ୟକୁ ବି ଭଗବାନଙ୍କୁ ସମର୍ପଣ କରି ଖାଇବା, ତାହେଲେ ଏଥିରେ ମିଶିଥିବା ପାପ ଭଗବାନଙ୍କ ପାଖକୁ ଚାଲିଯିବ। ଏଥିରେ ଆମେ କେବେ ହେଲେ ଦାୟୀ ରହିବା ନାହିଁ। ସେଥିପାଇଁ ତ ଆମେ ଯେକୌଣସି ବି ଖାଦ୍ୟ ଖାଉ, ତା ପୂର୍ବରୁ ସେ ଖାଦ୍ୟକୁ ଆମେ ଭଗବାନଙ୍କୁ ସମର୍ପଣ କରିଥାଉ, କାହିଁକି ନା ଏ ଖାଦ୍ୟରେ ଯାହା ମିଶିଥାଏ ସେୟା ଭଗବାନଙ୍କୁ ସମର୍ପଣ ହୋଇଥାଏ। ଏ ଖାଦ୍ୟ ତ ସବୁ ଭଗବାନ ଆମକୁ ଦେଇଛନ୍ତି, କିନ୍ତୁ ଆମର କର୍ତ୍ତବ୍ୟ ସେ ଖାଦ୍ୟକୁ ଭଗବାନଙ୍କୁ ହିଁ ସ୍ମରଣ କରି ଖାଇବା ଦରକାର। ଆଶା କରେ ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସେୟାର କରିବେ। ଦେଖା ହେବ ଆଗାମୀ ଭିଡ଼ିଓ।